ଖୁବ୍ ଶୀଘ୍ର ପୂରଣ ହେବ 22,896ଟି ପଦବୀ। 10ଟି ବିଭାଗର ଗ୍ରୁପ୍ ସିର 22,000ରୁ ଉର୍ଦ୍ଧ୍ୱ ପଦବୀ ହେବ ପୂରଣ। 31 ତାରିଖ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। 10ଟି ବିଭାଗରେ ଏବେ ଖାଲି ପଡ଼ିଛି 44,909ଟି ପଦବୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ପୁଣି ଚାଞ୍ଚଲ୍ୟ। ଛେଳି ଚରାଇ ଘରକୁ ଫେରୁଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ସହ ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ରଘୁନାଥପୁର ଥାନାରେ ମହିଳାଙ୍କ ଏତଲା ପରେ ପୁଲିସ କରୁଛି ତଦନ୍ତ। ପଟ୍ଟାମୁଣ୍ଡେଇରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣା। କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା। ପ୍ରଥମେ ଏହା ହତ୍ୟା ନା ଆତ୍ମହତ୍ୟା କରୁଛି ତଦନ୍ତ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଭଳି ହେଉଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ହେବ ସ୍ପଷ୍ଟ। ଆତ୍ମହତ୍ୟା କରିଥିଲେ କାରଣ କ'ଣ, କରାଯିବ ତଦନ୍ତ। ବହୁଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା ତଦନ୍ତରୁ ହଟିଲେ ସିଏଡବ୍ଲ୍ୟୁଆଇଜି ଏସ୍ ସାଇନ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶ। ଏବେ ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ଏଣେ ତଦନ୍ତରୁ କାହିଁକି ସାଇନ୍କୁ ହଟାଗଲା ପ୍ରଶ୍ନ କରି ବର୍ଷିଲା ବିଜେଡି। ଅସ୍ତପୁର କୋଟପଲା ମଧ୍ୟରେ ସୀମା ବିବାଦ। ପ୍ରଶାସନ ନାମ ଫଳକ ଲଗାଇବାକୁ ଯାଇଥିବା ବେଳେ ଉତ୍ତେଜନା। 10ରୁ 15 ଦୋକାନ ଭଙ୍ଗାରୁଜା ସହ ଟେକାପଥର ମାଡ଼। ବଜାରର 1 କିଲୋମିଟର ପରିଧିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହେଲା ବିଏନ୍ଏସ୍ 163। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ନେବାକୁ ଅନୁମତି। ଆସନ୍ତା 11 ଓ 12 ତାରିଖରେ ଉଭୟଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଟିମ୍। ପୁଣି ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ସାରା ଦେଶରେ ଭୋଟ ଚୋରି ହେଉଥିବା କହି ବର୍ଷିଲେ ରାହୁଲ। ଭୋଟର ତାଲିକା ଠିକ୍ ନା ଭୁଲ, ଇସିଆଇକୁ ମାଗିଲେ ଜବାବ। ଲଗାଇଥିବା ଅଭିଯୋଗର ପ୍ରମାଣ ଦେବା ପାଇଁ କର୍ଣ୍ଣାଟକ ମୁଖ୍ୟ ନିର୍ବାଚନ କମିଶନରଙ୍କ ନୋଟିସ୍। ଏବଂ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ଅଗଷ୍ଟ ଶେଷ ସପ୍ତାହରେ ଭାରତ ଆସିବା ନେଇ ସୂଚନା। ମସ୍କୋରେ ଏନ୍ଏସ୍ଏ ଅଜିତ ଡୋଭାଲ ଦେଲେ ସୂଚନା। ଆମେରିକାର 50% ଟାରିଫ ପରେ ଜବାବ ଦେବାକୁ କରାଯାଇପାରେ ରଣନୀତି।